କିନ୍ତୁ ଏଇନା ମୁଁ ଆଇଲି ଡେରାସ ଫାର୍ମରୁ। ଡେରାସ ଫାର୍ମ ଡକ୍ଟର ହରେକୃଷ୍ଣ ମହତାବ କରିଥିଲେ। ଉପରେ ତିନିଟା ବଡ଼ MIP, Deras MIP, Jhumuka MIP, Kamarkhundi MIP ଚାଷ ହେଉଥିଲା। ଏ ଅପାରଗ ସରକାର 3 ବର୍ଷ ତଳେ 2000 ଏକର ଏସିଆର ବଡ଼ ଫାର୍ମ ଡେରାସ ଫାର୍ମ ମହତାବ କରିଥିଲେ। ତିନିଟା ଡ୍ୟାମ୍ କରିଛନ୍ତି, ତା ଉପରେ ପାଣି ଭରା, ଚାଷ ଭରା। ଏ ସରକାର 3 ବର୍ଷ ତଳେ ସେଇ 2000 ଏକରରୁ 80 ଏକର ଜମି ଇଡକୋକୁ ଦେଇଦେଲେ। ଇଡକୋ ବାଲା ଏଇ ଚୁଙ୍ଗୁଡ଼ି ମାଫିଆଙ୍କୁ ଦେଇଦେଲେ, ସେଠି ଚୁଙ୍ଗୁଡ଼ି ତିଆରି ହେଉଛି। ଆଜି ଆମେ ଘେରାଉ କରିଥିଲୁ, ଏଇନା ଆସିକି ମୁଁ ଦେଖାଉଥିଲି କାଗଜ। କ'ଣ ହେଇଛି ନା ଆହୁରି 80 ଏକର ଇଡକୋକୁ ଦେଇଦେବା ପାଇଁ ଡେରାସ ଫାର୍ମରୁ ପୁରା ବିଧିବଦ୍ଧ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଖବର ପାଇ ଆଜି ଅଞ୍ଚଳବାସୀ ଆମେ ଡେରାସରେ ଏକାଠି ହେଲୁ, ଆସି ଘୋଷଣା କରିଛୁ, ସରକାର ତୁରନ୍ତ ଓହରି ଯାଆନ୍ତୁ, ଆଉ ଡେରାସରୁ ଇଞ୍ଚେ ଜମି କାହାକୁ ଦିଆଇ ଦେବୁନି ଆମେ। ଯାହା ଦିଆହେଇଛି ହେଇଛି। ମହତାବ କରିକି ଯାଇଥିଲେ ସେଠି ଚାଷରେ ଯାହା କରିବା କଥା କରିବ, କିନ୍ତୁ ଆଉ ଯେଉଁ ଶିଳ୍ପପତିକି ନେଇ ଦେବ ଆମେ ବରଦାସ୍ତ କରିବୁନି। ଅଞ୍ଚଳବାସୀ ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଏ ଖବର ଦେବୁନି କି କଥା ଇଏ?
ଦଳୀୟ କଟକଣା ମାନିବେ ନା?
ମାନିବିନି କେମିତି? ମୁଁ ମାନିବି ନା, କିନ୍ତୁ ଲୋକଙ୍କର ଅସୁବିଧା ଉତ୍ଥାପନ କରିବାର କଥା କରିବି।
କୁହାଯାଉଛି ଯେ ଯେମିତି ବିଜୟ ପଟ୍ଟନାୟକ ଅଲଗା ଜାଗାରେ ପ୍ରେସ୍ ମିଟ୍ କରୁଛନ୍ତି, ଆପଣ କୋଉଠି ଯୋଉଠି କରୁଛନ୍ତି ସେଠି କହୁଛନ୍ତି, ଏଇସବୁ ପାଇଁ କଟକଣା କରାଯାଇଛି।
ଯେ ହେଇଥିବ, ମୁଁ ମୋର ଲୋକଙ୍କ କଥା ମୁଁ କହିବି, ଲୋକଙ୍କ ପ୍ରୋବ୍ଲେମ୍ କହିବି। ମୁଁ ଏଇନା ଡେରାସ ଆସିଲି, ମୋ ଲୋକ ଅସୁବିଧାରେ ପଡ଼ୁଛନ୍ତି। 80 ଏକର ଜମି ସେ ଡେରାସରୁ ଗଲାଣି, ଆଉ 80 ଏକର ଜମି ଯିବ ହରି। ମୁଁ ଆନ୍ଦୋଳନ କରି ମୁଁ ଏ ଡାକରା ଦେବି। ତେଣିକି ଯାହା ହେବାର କଥା ଯିଏ କରିବ କରିବେ, ଯିଏ ଯୋଗ ଯାହା କରିବେ। ମୁଁ ଲୋକ କ'ଣ ନେଲେ ନେବେ।
ଆକ୍ସନ ନେବ?
ମୁଁ ଦଳ ବିରୁଦ୍ଧରେ ତ କହିବାର ନାହିଁ, ଦଳ ଉପରେ ତ କହିବାର ନାହିଁ। ମୁଁ ମୋ ଲୋକଙ୍କ ପ୍ରୋବ୍ଲେମ୍ କହିବି। ତାକୁ ଯଦି ଆକ୍ସନ୍ ନେଲେ ନେବେ।
କିନ୍ତୁ ଚୁପ୍ ରହିବି?
ଚୁପ୍ ରହିବା ପ୍ରଶ୍ନ ନାହିଁ।
5 ତାରିଖରୁ ବିଧାନସଭା ଅଧିବେଶନ ଡାକିଛନ୍ତି।
ବଢ଼ିଆ ହେଇଛି ନା।
କ'ଣ କ'ଣ ଉଠେଇବେ ସବୁ ପ୍ରଶ୍ନ?
ଆମର ବେକାର ସମସ୍ୟା, ଦରଦାମ, ଆଇନ ଶୃଙ୍ଖଳା, ଏ ମଣ୍ଡିରେ ଧାନ ଗୋଟେ ଦେଇ ହେଉନି, ଚାଷୀଙ୍କ ହଟହଟା, ୟାରି ଉପରେ ମେନ୍ ତର୍ଜମା କରିବୁ। ବଢ଼ିଆ ହେବ, welcome. Budget pass କରିବେ। ଏ ଲାଷ୍ଟ ଶେଷ ଅଧିବେଶନ।
ଆପଣ ଶେଷ ଥର କ'ଣ ଉଠେଇବେ? କାରଣ ଆପଣ ଆଉ ଲଢ଼ିବେନି।
ନାଇଁ, ଆଉ ଲଢ଼ିବାର ନାହିଁ।
କ'ଣ ଶେଷ ଥର କ'ଣ କ'ଣ ଉଠେଇବେ ସବୁ?
ଏଇସବୁ ଡେଭଲପମେଣ୍ଟ ଉପରେ ଏଇ ଯେଉଁ ଅନ୍ୟାୟ କରୁଛନ୍ତି। ଗୋଟା ଡେରାସ ଫାର୍ମ 2000 ଏକର ଜମିରେ ରଷିଆରେ ଏଇଟା ବଡ଼ ମହତାବଜୀ କରି ଯାଇଥିଲେ, ଏଠି ଏଠି ଡ୍ୟାମ୍ କରିଛନ୍ତି, ଜଳସେଚନ ହେଉଛି। ତେମେ ସେଥିରୁ 80 ଏକର ଦେଇଦେଲ ଇଡକୋକୁ, ଶିଳ୍ପପତି ଡକାୟତକୁ, ଚୁଙ୍ଗୁଡ଼ି ମାଫିଆଙ୍କୁ। ସେଠି ଚୁଙ୍ଗୁଡ଼ି ବୋଳୁଛନ୍ତି, ଫେର 80 ଏକର ନେଇଯିବ। ଆକୁ କେବେ ଆମେ ବରଦାସ୍ତ କରିବୁନି, ଏଇସବୁ କହିବୁ। ଇଆଡ଼େ ଗୋଟେ କାଲି ଆପଣ ଦେଖିବେ ଆମ ଏରିଆର ଖେଳ ପଡ଼ିଆ, ମଶାଣି ସବୁ ନେଇଯିବାକୁ ବସିଛନ୍ତି। ଏଗୁଡ଼ାକ କହିବୁନି, ଲୋକଙ୍କ ପ୍ରୋବ୍ଲେମ୍ କହିବୁନି? ଏଥିପାଇଁ ଦଳ ଯାହା କଲେ କରିବ। ଚୁନୁକଳି ବୋଲି ଗୋଟେ ଗାଁ କାଲି ଯାଇଥିଲେ ଦଖଲ କରିବା ପାଇଁ। ସେ ଗାଁ ଭିତର 3000 ପପୁଲେସନ୍ ସେ ଗାଁ। କାଲି ବିରୋଧ କଲୁ ଆମେ, ଗାଁ ଭିତରେ ରାସ୍ତା ଛାଡ଼ିବୁନି, ତମେ କର ନେଇକି ଯା, ଏ କଥା କହିବୁନି? ଲୋକଙ୍କ ପ୍ରୋବ୍ଲେମ୍ ଆମେ ମିଡ଼ିଆ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ସେ ଲୋକଙ୍କ ପ୍ରୋବ୍ଲେମ୍ ପୂରଣ ପାଇଁ ସଂଗ୍ରାମ ଚାଲିଛି, ଚାଲିବ। ଦଳ ଆଫେୟାର୍ସରେ ମୋର କିଛି କହିବାର ନାହିଁ।